ମନ ପରିବର୍ତ୍ତନ ସ୍ୱର୍ଗରାଜ୍ୟ ସହିତ ଜଡ଼ିତ ଅଟେ। ମନ ପରିବର୍ତ୍ତନ କାହିଁକି କରିବେ? କାରଣ ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ନମସ୍କାର, ଆଉ ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣଙ୍କ ଭାଇ ସଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି Ministry in Odisha YouTube channel. ଆଜିର ଏହି ଭିଡ଼ିଓରେ ଆମେ ଚିନ୍ତା କରିବା ଖ୍ରୀଷ୍ଟୀୟ ଜୀବନର ସବୁଠାରୁ ଚର୍ଚ୍ଚିତ, ଅତ୍ୟାବଶ୍ୟକ, ମୂଳଦୁଆ ବିଷୟ ମନ ପରିବର୍ତ୍ତନ। ଏ ବିଷୟଟା ଏତେ ଜରୁରୀ, ଏତେ ଜରୁରୀ ଯେ ସ୍ୱୟଂ ଯୀଶୁ ନିଜର ପ୍ରଥମ ଟପିକ୍ ଭାବରେ ଏହି ବିଷୟ ନେଇ ସେ ପ୍ରଚାର ଆରମ୍ଭ କରିଥିଲେ, ଯାହା ଆମେ ମାର୍କ ଲିଖିତ ସୁସମାଚାର 1 ପର୍ବ 15 ଅଧ୍ୟାୟରେ ଆମେ 15 ପଦରେ ଆମେ ଦେଖିପାରିବା। ଇନଫ୍ୟାକ୍ଟ ମୁଁ ସେ ପଦକୁ ପଢ଼ିବା ପାଇଁ ଚାହୁଁଛି, 14 ପଦ। ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲିକୁ ଆସି ଈଶ୍ୱରଙ୍କ ସୁସମାଚାରର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଯୀଶୁ ସ୍ୱୟଂ ପରମେଶ୍ୱର ହୋଇ ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ। ଆଣ୍ଡ the first message, ଯେଉଁ ପ୍ରଥମ ମେସେଜ ଯେଉଁଟା ସେ ପ୍ରଚାର କଲେ, ତାହା ଥିଲା ମନ ପରିବର୍ତ୍ତନ ଉପରେ। ଏହି ଅଂଶରୁ ଆମେ ବୁଝିପାରୁଛେ ମନ ପରିବର୍ତ୍ତନ କେତେ ଆବଶ୍ୟକ ବିଷୟ ଥିଲା। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ମନ ପରିବର୍ତ୍ତନ ଏକ ଅତି ଆବଶ୍ୟକ ବିଷୟ। ଆଉ ଏହା କିପରି ଆପଣମାନେ ଯୀଶୁଙ୍କର ଏହି ବାକ୍ୟରୁ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବାକୁ ଚେଷ୍ଟା କରିବି। ଦେଖନ୍ତୁ, ସୁନ୍ଦର ଭାବରେ ଯୀଶୁ କହୁଛନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କାହିଁକି କର? ମନ ପରିବର୍ତ୍ତନ ଏଥିପାଇଁ କର, କାଳ ସମ୍ପୂର୍ଣ୍ଣ ହେଇଛି ବୋଲିକି ନାହିଁ, କିନ୍ତୁ ସ୍ୱର୍ଗ ରାଜ୍ୟ ସନ୍ନିକଟ ହେଇଛି, ସେଥିପାଇଁ ଆପଣ କ'ଣ କରିବେ ନାହିଁ? ମନ ପରିବର୍ତ୍ତନ କରିବେ। ମନ ପରିବର୍ତ୍ତନ ସ୍ୱର୍ଗ ରାଜ୍ୟ ସହିତ ଜଡ଼ିତ ଅଟେ। ମନ ପରିବର୍ତ୍ତନ କାହିଁକି କରିବେ? କାରଣ ସ୍ୱର୍ଗ ରାଜ୍ୟ ଆସିଛି। ଆପଣ ଯଦି ମନ ପରିବର୍ତ୍ତନ କରିବେ ନାହିଁ, ତାହେଲେ ଆପଣ ଏ ସ୍ୱର୍ଗ ରାଜ୍ୟ ସହିତ ଆପଣଙ୍କର କୌଣସି ସମ୍ପର୍କ ରହିବ ନାହିଁ। ଆପଣ ଯଦି ମନ ପରିବର୍ତ୍ତନ କରିବେ ନାହିଁ, ତାହେଲେ ଏ ସ୍ୱର୍ଗ ରାଜ୍ୟ ଆପଣଙ୍କର କିଛି ହେଇପାରିବ ନାହିଁ, କିଛି କରିପାରିବ ନାହିଁ। ଆପଣ ମନ ପରିବର୍ତ୍ତନ କାହିଁକି କରିବେ? କାରଣ ସ୍ୱର୍ଗ ରାଜ୍ୟ ଆସିଛି, ଆଉ ସେ ସ୍ୱର୍ଗ ରାଜ୍ୟର ଅଂଶୀଦାରୀ ହେବା ପାଇଁ ହେଲେ, ସେ ସ୍ୱର୍ଗ ରାଜ୍ୟର ଭାଗିଦାରୀ ହେବା ପାଇଁ ହେଲେ, ସେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ବିବେଚିତ ଲୋକ ହେବା ପାଇଁ ହେଲେ, the first and the last qualification is to change your mind. ଆମେ ଡେଫିନେଟଲି ଦେଖିବା ମନ ପରିବର୍ତ୍ତନ କ'ଣ ଅଟେ, ବଟ୍ ବିଫୋର୍ that ମୁଁ ଆପଣଙ୍କୁ କହୁଛି ମନ ପରିବର୍ତ୍ତନ କାହିଁକି ଅଟେ, ମନ ପରିବର୍ତ୍ତନ କରିବା କାହିଁକି ଆବଶ୍ୟକ। କାରଣ ଏଇ ଯେଉଁ ସ୍ୱର୍ଗ ରାଜ୍ୟ ଆସିଛି, ସେ ସ୍ୱର୍ଗ ରାଜ୍ୟରେ ଆପଣମାନେ ଆଉ ମୁଁ ପ୍ରତ୍ୟେକ ଅଂଶୀଦାରୀ ହେବା, ଯାଇପାରିବା। That is why the first and the last thing that a person has to do, not to become Christian, Christian ହେବା ପାଇଁ ନାହିଁ, କିନ୍ତୁ ସେ ରାଜ୍ୟକୁ ଯିବା ପାଇଁ। Here I want to tell one thing. ଗୋଟେ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଖ୍ରୀଷ୍ଟିଆନିଟି କେବେ ବି ଗୋଟେ ଧର୍ମ ନଥିଲା କିମ୍ବା ଧର୍ମ ନାହିଁ। ଏହା ଧର୍ମାନ୍ତରଣ ନାହିଁ। ଲୋକମାନେ ବୁଝୁନାହାନ୍ତି, ସେଥିପାଇଁ ସେମାନେ ଧର୍ମାନ୍ତରଣ ବୋଲି କହିଦେଉଛନ୍ତି। This is not at all ଧର୍ମାନ୍ତରଣ। ଏଇଟା ଗୋଟେ ହେଉଛନ୍ତି ମନର ପରିବର୍ତ୍ତନ। You can't become Christian if you change your religion. ଆପଣ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ ଯଦି ଆପଣ ଧର୍ମକୁ ପରିବର୍ତ୍ତନ କରନ୍ତି। ଧର୍ମ ସହିତ କିଛି ଯାଇ ଆସେ ନାହିଁ, ବେଶଭୂଷା ସହିତ କିଛି ଯାଇ ଆସେ ନାହିଁ। It is all about the change of mind. ଏଇଟା ସବୁ ହେଉଛି ମନର କଥା, ମନର ପରିବର୍ତ୍ତନର କଥା। So we Christians do not tell you to be change your religion, but we tell you to change your mind.
So that is why Christian ହେବାର ଅର୍ଥ ଧର୍ମ ପରିବର୍ତ୍ତନ ନାହିଁ। ଇନଫ୍ୟାକ୍ଟ ମୁଁ କହିବି ଏହା ରାଜ୍ୟର ପରିବର୍ତ୍ତନ ହେଉଛି। ସ୍ପିରିଚୁଆଲ ସେନ୍ସରେ ଯଦି ମୁଁ କହିବି, it is a change of kingdom from a dark kingdom to the light kingdom. ଶୈତାନର ରାଜ୍ୟରୁ ସ୍ୱର୍ଗ ରାଜ୍ୟ, ଈଶ୍ୱରଙ୍କର ରାଜ୍ୟରେ ସ୍ଥାନାନ୍ତରଣ ହେବା ଏହା ଅଟେ। କଲସୀୟ ତାର 1ର 13 ପଦରେ ସୁନ୍ଦର ବିଷୟ ଲେଖାଯାଇଛି। ମୁଁ ଇନଫ୍ୟାକ୍ଟ ଭାବିନଥିଲି ଏ ପଦକୁ ଏଠି ସେୟାର କରିବି ବୋଲି, କିନ୍ତୁ ମନେ ପଡ଼ିଲା ମୁଁ କହୁଛି। Because କାହିଁକି ମୁଁ ଏଇଟା କହୁଛି, ଆପଣମାନେ ଜାଣିବା ଆବଶ୍ୟକ ଖ୍ରୀଷ୍ଟିଆନ ଧର୍ମ କ'ଣ ଅଟେ। ଖ୍ରୀଷ୍ଟୀୟ ଧର୍ମ ଆକ୍ଚୁଆଲି କ'ଣ ଅଟେ? ଏହା କୌଣସି ପ୍ରକାର ଧର୍ମ ପରିବର୍ତ୍ତନ ନାହିଁ। ଏହା କ'ଣ ଅଟେ? ବାଇବେଲ ଆମକୁ କ'ଣ କୁହେ? ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଶୁଣନ୍ତୁ ଧ୍ୟାନରେ, ଖ୍ରୀଷ୍ଟିଆନ ହେବାର ଅର୍ଥ କ'ଣ? ମୁଁ ଆଜି ଆପଣମାନଙ୍କ ଠାରେ କହୁଛି, ଖ୍ରୀଷ୍ଟିଆନ ହେବାର ଅର୍ଥ କୌଣସି ପ୍ରକାର ଧର୍ମର ପରିବର୍ତ୍ତନ ନାହିଁ। ଯଦି ମୁଁ ସ୍ପିରିଚୁଆଲ ଆତ୍ମିକ ଭାବରେ ମୁଁ କହିବି, this is the change of kingdom. This is the change of kingdom. ଆପଣମାନେ ଅନ୍ଧକାର ରାଜ୍ୟରେ ଥିଲେ, ଆଉ ଯେବେ ଯୀଶୁଙ୍କୁ ଗ୍ରହଣ କରନ୍ତି, you change the place, you change the kingdom. So that is what କଲସୀୟରେ ଏଠି ପ୍ରେରିତ ପାଉଲ ସ୍ପଷ୍ଟ ଭାବରେ ଏହା କହୁଛନ୍ତି। What is a Christian meaning is, what does actually Christian means? He has changed us where ଅନ୍ଧକାର ରାଜ୍ୟରୁ ଆଉ ଗୋଟେ ରାଜ୍ୟ ମଧ୍ୟରେ ସେ ସ୍ଥାନାନ୍ତର କରିଛନ୍ତି। ସୋ ସେ ରାଜ୍ୟ କଥା ଯୀଶୁ ଏଠାରେ କହୁଛନ୍ତି। ହେ ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ହେ ମୋର ଭାଇ ଭଉଣୀମାନେ, ଆସନ୍ତୁ ଶୁଣନ୍ତୁ, କାହିଁକିନା ସ୍ୱର୍ଗ ରାଜ୍ୟ ଆସିଛି। ଆଉ ସେ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ହେଲେ ଆପଣ କ'ଣ କରିବେ? ଏହି ରାଜ୍ୟକୁ ଯିବା ପାଇଁ ହେଲେ ଆପଣ କ'ଣ କରିବେ? ମନ ପରିବର୍ତ୍ତନ କରିବେ in order to go to this kingdom. So ଜଣଙ୍କୁ ସ୍ୱର୍ଗ ଯିବା ପାଇଁ ହେଲେ ଦ ଫାର୍ଷ୍ଟ ଥିଙ୍ଗ ମନ ପରିବର୍ତ୍ତନ। ଆପଣଙ୍କୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କର ଯଦି ମନ ପରିବର୍ତ୍ତନ ହେଇନାହିଁ, କୌଣସି ମତେ ଆପଣମାନେ ସେ ରାଜ୍ୟର ଅଂଶୀଦାର ହେଇପାରିବେ ନାହିଁ। It is impossible.